ଧୁମଧାମରେ ପାଳିତ ହେବ ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ପ୍ରସ୍ତୁତି ଜୋରଦାର। ଦେଶ ବିଦେଶରୁ ଆସିଛନ୍ତି ଶତାଧିକ ବୌଦ୍ଧ ସନ୍ନ୍ୟାସୀ ଓ ଭିକ୍ଷୁ। ଆଜି ରାଜଧାନୀରେ ଶାନ୍ତି ଶୋଭାଯାତ୍ରା କରିଛନ୍ତି ବୌଦ୍ଧ ସାଧୁ ସନ୍ଥ। ରାଜଭବନ ନିକଟ ସ୍ୱତନ୍ତ୍ର ସର୍କିଟ ହାଉସରୁ ବାହାରି ଏକ ଶାନ୍ତି ଶୋଭାଯାତ୍ରା ଧଉଳି ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୌଦ୍ଧ ଧର୍ମଗୁରୁ ଓ ପ୍ରଚାରକମାନେ ଯୋଗଦେଇ ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ। ଫଳରେ ଧଉଳି ଶାନ୍ତିସ୍ତୂପ ନିକଟରେ ପହଞ୍ଚିବା ପରେ ଶାନ୍ତି ପ୍ରାର୍ଥନା କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପୂଜାପାଠ, ମନ୍ତ୍ର ଉଚ୍ଚାରଣ ଓ ଶାନ୍ତି ପ୍ରାର୍ଥନାରେ ପ୍ରକମ୍ପିତ ହେବ ଶାନ୍ତିସ୍ତୂପ ଧଉଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେପଟେ ନୂତନ ରୂପରେ ସଜେଇ ହୋଇଛି ଧଉଳି।
ଦେଶ ବିଦେଶରୁ ବହୁତ ସାରା ମଙ୍କ୍ସ ଆସିଛନ୍ତି। ଆମର ସର୍କିଟ ହାଉସରେ, ଗେଷ୍ଟ ହାଉସରେ ସେମାନେ ପାଖାପାଖି 150 ଲୋକ ଅଛନ୍ତି। ତାଙ୍କର ନିଜ ମନାଷ୍ଟ୍ରି ଅଛନ୍ତି, ଆଉଟସାଇଡ଼ ବି ଲୋକ ଅଛନ୍ତି। ଆଉ ଆଜି ତାଙ୍କର ପିସ୍ ମାର୍କ ଗୋଟେ ଅଛି, ଯେଉଁଟାକି ସ୍ତୂପ ପର୍ଯ୍ୟନ୍ତ ଯିବ। ସେଥିରେ ଯେଉଁମାନେ ବୟସ୍କ ଲୋକ ବା ବହୁତ ସିନିୟର ଲୋକ ଅଛନ୍ତି, ସେମାନଙ୍କୁ ବସ୍ରେ ନେବାକୁ ଚାହୁଁଛି, because they not in a position to walk also. ତାଙ୍କର 10:30ରେ ସିଏମ୍ଙ୍କ ପ୍ରୋଗ୍ରାମ୍ ଅଛି, ତା ସହିତ ପୂଜା ସବୁ ଷ୍ଟାର୍ଟ ହେବ, 1 ଆୱାର ପ୍ରୋଗ୍ରାମ୍। ସେଥିପାଇଁ ଆମେ ବିଭିନ୍ନ ବ୍ୟବସ୍ଥା କରିଛୁ। ସେଦିନ ଏଇଟା ମଧ୍ୟ ବନ୍ଦ ରହିବ।
Shanti Stupa in Odisha is the most significant peace pagoda because this is where King Ashoka changed his mind to rule the world from violent means to most peaceful or dharmic way. So that's something we need in the world today. All the world politicians do not have this teaching. We have to change the way to rule, to take care of people.
Well, this is a prayer for peace, and we're looking, commemorating a historical fact that King Ashoka was a king, renounced warfare, renounced brutality, and promoted the teachings of the Buddha for peace. And we must learn to do that because we're at the verge of a nuclear holocaust now with different parts of the world, and we need to look at those teachings.